ପରବର୍ତ୍ତୀ ଖବରକୁ, କ୍ରିମିଆ ବ୍ରିଜ୍ ଧ୍ୱଂସର ପ୍ରତିଶୋଧ ନେଲା ରୁଷ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ମଧ୍ୟ ହୋଇଛି ରକେଟ୍ ଆକ୍ରମଣ। କ୍ୟାପିଟାଲ ସିଟିରେ ଏକାଧିକ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏନେଇ କିଭ୍ ମେୟର ସ୍ପଷ୍ଟ କରିଛନ୍ତି। ଆଜି ସକାଳୁ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ସହରରେ କଳା ଧୂଆଁ ଛାଇଯାଇଥିଲା। ସ୍ଥାନୀୟ ସମୟ ସକାଳ 8:15ରେ ଏହି ବିସ୍ଫୋରଣ ହୋଇଛି। ମାସେ ଧରି ଶାନ୍ତ ରହିବା ପରେ କିଭ୍ ଉପରେ ଆକ୍ରମଣ କରାଯାଇଛି। ୟୁକ୍ରେନ୍ରେ ଆଜି ମୋଟ 75ଟି ସ୍ଥାନରେ ଆକ୍ରମଣ ହୋଇଥିବା ୟୁକ୍ରେନ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କ୍ରିମିଆରେ ବିସ୍ଫୋରଣ କରି ବ୍ରିଜ୍ ଧ୍ୱଂସ କରିବା ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଅଭିହିତ କରିଥିଲା ରୁଷ। ଦକ୍ଷିଣ ୟୁକ୍ରେନ୍କୁ ସେନା ପଠାଇବା ପାଇଁ ଏହି ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା। ଏହି ବ୍ରିଜ୍କୁ ବିସ୍ଫୋରଣ କରି ଉଡ଼ାଇ ଦେବା ପରେ ଏହା ପଛରେ ୟୁକ୍ରେନ୍ର ଭୂମିକା ଥିବା ରୁଷ ଦାବି କରିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ପୁଣି ଥରେ ୟୁକ୍ରେନ୍ର ସେ ଧ୍ୱଂସ ଲୀଳାର ଚିତ୍ର, ଯଦିଓ ଧ୍ୱଂସ ପୁରା ବନ୍ଦ ବି ହେଇନଥିଲା, କିନ୍ତୁ ଇଏ ପ୍ରଥମେ ପ୍ରଥମେ ଯେତେବେଳେ ୟୁକ୍ରେନ୍ ରୁଷର ଯୁଦ୍ଧ ଆରମ୍ଭ ହୋଇଥିଲା ସେଇ ଚିତ୍ରକୁ ମନେ ପକାଇ ଦେଉଛି। ଚାରିଆଡ଼େ କଳା ଧୂଆଁ, ଘନ ଘନ ରକେଟ୍ ମାଡ଼। ଇଏ ସ୍ଥିତି ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି ଶ୍ରୀଯୁକ୍ତ ବେହେରା? ଏପର୍ଯ୍ୟନ୍ତ ଯୁଦ୍ଧ ସରିବାର ନାଁ ଧରୁନି।
ଆହୁରି ଅଧିକ ହବ, କାରଣ ଆଗକୁ ଯୋଉ ଜାତିସଂଘର ଜେନେରାଲ ଆସେମ୍ବଲି ବୈଠକ ଅଛି, ସେଠି ରଷିଆକୁ ଆନ୍ତର୍ଜାତିକ ଭାବରେ ଏକ ଘରିକିଆ କରିବାର ଯୋଜନା ଆମେରିକା ନେତୃତ୍ୱରେ ନାଟୋ ଶକ୍ତିମାନ ନେଉଛନ୍ତି। ତେଣୁ ସେଥିରୁ କରିବା ପାଇଁ ପୁତିନ, ୟାର ପଛରେ ମୁଖ୍ୟ କାରଣ ହେଲା ପୁତିନ ରଷିଆରେ ଲୋକପ୍ରିୟତା ହରଉଛନ୍ତି। ସେଥିପାଇଁ ଆଜି ସକାଳୁ ସକାଳୁ 75ଟି ମିଜାଇଲ ମାଡ଼ କରିଛନ୍ତି, ସମୁଦ୍ରରୁ, ଭୂପୃଷ୍ଠରୁ ଏବଂ ଆକାଶ ମାର୍ଗ। ଏବଂ ବିଶେଷ କରିକି ସେ ଯଦିଓ ରୁଷ କହୁଛି ଯେ ଶକ୍ତି କ୍ଷେତ୍ର ଏବଂ ଯୋଗାଯୋଗ କ୍ଷେତ୍ର ଏବଂ ସାମରିକ କ୍ଷେତ୍ରରେ ଆକ୍ରମଣ ହେଇଛି, କିନ୍ତୁ ଆକ୍ଚୁଆଲି ସାଧାରଣ ଲୋକ କିଭର ଯୋଉ ଅଞ୍ଚଳ, ପଛୁଆ ଅଞ୍ଚଳ, ସେଠି ମାଡ଼ କରି ଲୋକ ମରିଛନ୍ତି। ଏକ୍ଜାକ୍ଟଲି ସ୍ପଷ୍ଟ ହେଇପାରୁନି କେତେ ଲୋକ ନିରୀହ ସାଧାରଣ ନାଗରିକ ଯୋଉମାନେ ସୈନ୍ୟ ନୁହନ୍ତି ସେମାନେ ମରିଛନ୍ତି। ତେଣୁ ମୁଖ୍ୟ କଥା ହଉଛି ଏଇ ଯୋଉ କ୍ରିମିଆ ବ୍ରିଜ, ଯୋଉଟା କେବଳ ରୁଷର ଯୋଗାଯୋଗ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ନୁହେଁ, ଯୋଉଟା ରୁଷ ଅଧିକୃତ ଅଞ୍ଚଳ କ୍ରିମିଆ ୟୁକ୍ରେନର ଆଗରୁ ବହୁତ ଦିନରୁ ଅଧିକୃତ କରି ରଖିଛି 2010 ମସିହାରୁ, ବ୍ରିଜଟାକୁ ଉଡେଇ ଦେଇଛନ୍ତି। ଏପଟରେ ରୁଷ ଅଭିଯୋଗ କରୁଛି ଏଇଟା ଏକ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ୟୁକ୍ରେନର ଗୁପ୍ତଚର ସଂସ୍ଥା ଦ୍ୱାରା, ସିକ୍ରେଟ ପୋଲିସ ଦ୍ୱାରା। ଅପରପକ୍ଷରେ ୟୁକ୍ରେନ ଅଭିଯୋଗ କରୁଛି ରୁଷ ଯାହା ଆଜି କରିଛି ଇଏ ଆହୁରି ଏକ ଭୟଙ୍କର ସନ୍ତ୍ରାସବାଦୀ ଆକ୍ରମଣ, ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବା ନାଁରେ ନିରୀହ ନାଗରିକ ମାନଙ୍କ ଉପରେ ଆକ୍ରମଣ କରୁଛି। ଦ୍ୱିତୀୟ କଥା ହେଲା ତାଙ୍କର ଯୋଉ ମୁଖ୍ୟ ଥିଲେ ୟୁକ୍ରେନ ଦାୟିତ୍ୱରେ ଯୋଉ ସେନା ମୁଖ୍ୟ, ତାଙ୍କୁ ହଟେଇ ଦେଇକି ଆଜିକାର ଯୋଉ ନିରାପତ୍ତା ପରିଷଦ ରଷିଆର, ଜାତିସଂଘ ନିରାପତ୍ତା ପରିଷଦ ନୁହେଁ, ରୁଷର ଯୋଉ ନିରାପତ୍ତା ପରିଷଦ, ତା ବୈଠକରେ ୟାର ପ୍ଲାନ ହେଇଛି ଏବଂ ରୁଷ ଖୁସି ବ୍ୟକ୍ତ କରିଛି। ଏବଂ ତାର ଯିଏ ପୁରାତନ ରାଷ୍ଟ୍ରପତି ମେଦଭେଦେବ, ସେ କହିଛନ୍ତି ଏଇଟା ପ୍ରଥମ ଘଟଣା, ଆହୁରି ଘଟଣା ଆଗକୁ ହବ। ତା ଅର୍ଥ ସେ ୟୁକ୍ରେନକୁ ଧମକ ଦେଇଛନ୍ତି ଏବଂ ଏଇ ମାଧ୍ୟମରେ ଲୋକପ୍ରିୟତା ଫେରେଇ ଆଣିବା ପାଇଁ ପୁତିନ ଚାହୁଁଛନ୍ତି। ରଷିଆ ଭିତରେ ଏକ ଉଗ୍ର ଜାତୀୟତାବାଦ ସୃଷ୍ଟି କରୁଛି। ୟାକୁ ନାଟୋ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡ, ତା ସହିତ ଜର୍ମାନର ଯିଏ ଚାନ୍ସେଲର ଯିଏ ଅଛନ୍ତି G7ର ମୁଖ୍ୟ ଓଲାଫ ସୋଲଜ, ସେ କହିଛନ୍ତି G7 meeting ଡକାଯିବ। ତେଣୁ ଇଏ ଯୁଦ୍ଧ ମୋ ମତରେ ଆହୁରି ଅଧିକ ତୀବ୍ରତର ହବ। ରୁଷ ଅଧିକରୁ ଅଧିକ ଆକ୍ରମଣ କରିବ, ତାକୁ ପ୍ରତିକ୍ରିୟା ପ୍ରକାଶ କରିବ ୟୁକ୍ରେନ ନାଟୋ ସହାୟତାରେ। ତେଣୁ ଆଜି ଯୋଉ ଯୋଉ ଜାଗାରେ କିଭ୍ ହଉ, ଜାଜପରିଆ ହଉ, ନିପ୍ରୋ ହଉ, ଇଏ ସର୍ବନିମ୍ନ 13 ଜଣ ମରିଛନ୍ତି, କିନ୍ତୁ ଯାହା ଜଣାପଡୁଛି ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଯୋଉ ବିଧ୍ୱସ୍ତ ଅଞ୍ଚଳ ଯୋଉଟା ଆପଣ କହିଲେ ଯେ ଧୂଆଁମୟ ହେଇଛି ଏବଂ ଭୟଙ୍କର ଶବ୍ଦ ହେଇଛି, ସାଧାରଣ ଲୋକ ମରିଛନ୍ତି, ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଇଛି। ଇଏ ଯୋଉ ଭୟଙ୍କର ଯୁଦ୍ଧ, ୟାର ସମାଧାନର ସୂତ୍ର
ପାଖାପାଖି 8 ମାସରୁ ଉର୍ଦ୍ଧ୍ୱ ଶ୍ରୀଯୁକ୍ତ ବେହେରା, ଏଇଭଳି ଧ୍ୱଂସ ଲୀଳା ଜାରି ରହିଛି ୟୁକ୍ରେନ୍ ଏବଂ ରୁଷରେ ଏବଂ ସାଧାରଣ ଲୋକେ ମଧ୍ୟ ଏଥିରେ ହନ୍ତସନ୍ତ ହେଉଛନ୍ତି ଅନେକ ମାତ୍ରାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।